ଏତେ କଣ ପାଣି ଦଉଛୁ ବେ? ଗାଡ଼ି କଣ ଆଣିଛୁ?
ଗାଡ଼ି ନାହିଁ ସାର୍, ମୁଁ ଚାଲି ବେପାର କରେ, ମୁଁ ଚୁଟି କିଣେ। ସେମାନେ ଖାଲି ଖାଲି ଧରି ମତେ କହୁଛନ୍ତି ତୁ ଧାନ ପୁରା ନେଇକି ଯାଉ।
ତୁ ସତୀଟା।
ମୁଁ
ନା, ତିନି ଜଣ ଆସିଥିଲେ, ତିନି ଜଣ। ହଁ, ମୁଁ ଜାଣି ଫରୱାର୍ଡ କରିଥିଲି ବା ଥରେ।
ମୁଁ ତମେ ଧନୀ, ମୁଁ ନେଇନି ଭାଇ।
କଣ ବାନ୍ଧିଛନ୍ତି କେନେ ତମକୁ?
ଆରେ ବାନ୍ଧିଛନ୍ ଭାଇ, ଖାଲି ଖାଲି ସନ୍ଧ୍ୟାରୁ ବାନ୍ଧିଛନ୍ ସେମାନେ।
କିସ ସନ୍ଦେହରେ ବାନ୍ଧିଛନ୍ତି?
ଧାନ ନେଇକି ଯାଉଛୁ ତୁ। ମୁଁ ଧାନ ଫାନ କିଛି ଜାଣିନି।
ସମସ୍ତେ ରାସ୍ତାରେ ଯାଉଛନ୍ତି, କାହାରି ବାନ୍ଧୁନାହାନ୍ତି, ତମକୁ କାହିଁକି ବାନ୍ଧୁଛନ୍ତି?
ହଁ, ସେଇ କଥା ତ ମୁଁ କହୁଛି।
ହଁ, ତମ
30 ଟଙ୍କା ମାଉସୀରୁ ବାକି ଅଛି ଚୁଟିରୁ, ଚୁଟି ନେଇକି ମୁଁ ଧାନ ପୁରା କେନେ ନେମି ଖାଲି?
ତମେ ପରା ଧାନ ପୁରା ନେଇଛ, କହୁଛନ୍ତି ଲୋକ।
ଆରେ ନା ଭାଇ, ମୁଁ ଧାନ ନେଇକି କିଛି କରିନି।
ତୁମେ ସବୁଦିନ ଆସ ନା କିଏ ଆସ?
ମୁଁ ଆସେ ବରାବର ଗାଁକୁ।
ଆଉ ଦି ଜଣ କାଡେ ଗଲେ?
ଗାଁକୁ ମୁଁ 3 ମାସ 4 ମାସରୁ ଥରେ ଆସେ।
ଆଉ ଦି ଜଣ ଗଲେ କାଡେ?
ହେଲା, ଏମାନେ ମିଛ କହୁଛନ୍ ଭାଇ, ହେଲା।
ତମ ନାଁରେ ମିଛ କହୁଛନ୍ତି କାହିଁ? ଅଲଗା ଅଲଗା ଲୋକ ବି ଗାଁକୁ ଆସୁଛନ୍ତି।
ମୁଁ ଧାନ ପୁରା ଭାଇ ନେଇନି, ମୁଁ ଧାନ ପୁରା କିସ କରିବି, ଚୋରି?
ଆରେ ଭାଇ, ଅଲଗା ଲୋକ ଗାଁକୁ ଆସୁଛନ୍ତି, ତାଙ୍କ ନାଁରେ କାହିଁ ମିଛ କହୁନାହାନ୍ତି?
ମୁଁ ବି ଭାଇ ସେଇ ତ କଥା।
ତମ ନାଁରେ କାହିଁକି ମିଛ କହୁଛନ୍ତି?
ମୁଁ କିଛି ମୁଁ କରିନି, ତମେ ଖାଲି ଖାଲି ମତେ ବାନ୍ଧୁଛ, ପିଟୁଛ। ଜଣକା ନାଁ ହଉଛି, ସେମାନେ ଗାଡ଼ିରେ ଫେରି କରତା ହେଇଛନ୍, ମୋର ଏକଲା ଚାଲିକି ଫେରି କରତା ହେଇଛି ଭାଇ।
ବେ, ସିସିଟିଭି ର ତ ଭିଡିଓ ବାହାରୁଛି, ରୁହ। ସିସିଟିଭି ର ତ ଭିଡିଓ ବାହାରୁଛି ଯେ।
କାର ଭିଡିଓ?
ସେଠି ସିସିଟିଭି ର ଭିଡିଓ ବାହାରୁଛି। ହଁ।
ମୋର ବାହାରିବ।
ହଁ, ତୋରି ବାହାରୁଛୁ। ଆଉ ତୁ ମିଛ କହୁଛ ମୁଁ ଯାଇନି ବୋଲି। ଟିକେ କୁହନ୍ତୁ।
ମଞ୍ଜୁଲତା ଦାସ।
ଘର କୋଉଠି?
ବାଇକପଡ଼ା।
ଏଇ ଗୋଟେ ଚୋରକୁ ବାନ୍ଧା ହେଇଛି, କଣ ଚୋରି କରୁଥିଲେ ଆପଣଙ୍କ ଘରେ?
ସେ ଆମ ଘରକୁ ଗଲା, ଚୁଟି ନବ ବୋଲି କହିଲା। ତାପରେ ମୁଁ ଚୁଟି ଆଣିକି ମତେ 200 ଟଙ୍କା ଦେଲା, 30 ଟଙ୍କାକୁ 200 ଟଙ୍କା, 200 ଟଙ୍କା ନେଲା। ମୁଁ ଘର ଭିତରକୁ ଯେ ଗନି, ଧାନ ବୁରାଟାକୁ ପିଣ୍ଡାର ଥିଲା, ତାକୁ ବାହାରକୁ କାଢ଼ି ଆଣିଛି। ଆଉ ତାପରେ କହିଲା, ମାଉସୀ, ମୁଁ ଭଙ୍ଗେଇକି ପଇସା ଆଣିକି ଦେମି। ମୋ ପାଖରେ ଖୁଚୁରା ନଥିଲା, ମୁଁ ଚାଲିଗନି ଘର ଭିତରକୁ। ସିଏ ଧାନ ବୁରାଟାକୁ ଏମିତି ଧରିକି ନେଇକି ଯାଉଛି। ମୁଁ ଝରକାର ଚାହିଁଦେନି ଯେ କିସ ନେଇକି ଯାଉଛି। ତାପରେ ମୁଁ ହୁରି ପକେଇଦେନି। ହୁରି ପକେଇଦେଲାର ସେଠି ବଳିଆ ହେକା ଥିଲେ, ବାହାରି ପଡ଼ିଲେ, ୟାକୁ ଆଉ ଧରି ପାରିଲେନି, ଆଉ ଜଣକୁ ଧରିଲେ। ସେ ଯିଏ ଧାନ ବୁରା ନେଇଥିଲା, ନେଇକି ଠାକୁରବାଡ଼ି ପାଖରେ ପକେଇ ଦେଇଗଲା। ଦେଇ ତାକୁ ଧରିକି ପିଟିଲେ, ଛାଡ଼ି ଦେଇଥିଲେ। ତାପରେ ୟାକୁ କିଏ ଧରିଲା ମୁଁ ଆଉ ଜାଣିନି।
କେତେ ଜଣ ଆଇଥିଲେ?
ତିନି ଜଣ।
ତିନି ଜଣରୁ ଦି ଜଣ ପଳେଇଛନ୍ତି?
ନା, ଜଣେ ତାଟି ପାଖରେ ଥିଲା, ଜଣେ ମୋଟର ସାଇକେଲ ନେଇକି ଏଠି ଥିଲା, ଆଉ ଇଏ ଆମ ଘରକୁ ଯାଇଥିଲା।
ମାନେ କେମିତି ଆସିଥିଲେ ସେମାନେ, ମୋଟରସାଇକେଲ ନା ସାଇକେଲ?
Motor cycle.